ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଫାର୍ମର ରେଜିଷ୍ଟ୍ରି କିପରି କରିବେ ଓ କାହିଁକି କରିବା ଆବଶ୍ୟକ, ତ ଏହାକୁ କରିବା ଦ୍ୱାରା ଆପଣମାନେ କ'ଣ ଲାଭ ପାଇବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆମେ ଜାଣିବା ଫାର୍ମର ରେଜିଷ୍ଟ୍ରି ହେଉଛି କ'ଣ ନା, ଫାର୍ମର ରେଜିଷ୍ଟ୍ରି ହେଉଛି ଆମର ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ହେଉଛି ଯୋଜନା। ତ ଏହା ମାଧ୍ୟମରେ ଅସଲ କୃଷକ ତାଙ୍କର ଜମିର ନିଜର ହେଉଛି ରେଜିଷ୍ଟ୍ରି କରିପାରିବେ ବା ହେଉଛି ତାଙ୍କର ହେଉଛି ରେଜିଷ୍ଟ୍ରେସନ କରିପାରିବେ। ଅନେକ ସରକାର ସହାୟତା ଯୋଜନାରୁ ଆଉ ଲାଭ ମଧ୍ୟ ନେଇପାରିବେ। ଫାର୍ମର ରେଜିଷ୍ଟ୍ରି ବା କୃଷକ ରେଜିଷ୍ଟ୍ରେସନ କେଉଁମାନେ କରିପାରିବେ? ଯାହା ନାମରେ ନିଜର ନାମରେ ଜମି ଅଛି, ତ ସେମାନେ ଏହାକୁ ରେଜିଷ୍ଟ୍ରେସନ କରିପାରିବେ। ଯଦି ନିଜ ନାମରେ ଯଦି ଜମି ନାହିଁ, ତ ସେମାନେ ହେଉଛି ଆପଣଙ୍କର RI ଅଫିସକୁ ଯାଇକିରି ନିଜର ରେଜିଷ୍ଟ୍ରେସନ କରାଇ ପାରିବେ କିମ୍ବା ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ମାଧ୍ୟମରେ ହେଉଛି କ୍ୟାମ୍ପକୁ ଯାଇକି ମଧ୍ୟ କରାଇ ପାରିବେ। ଯଦି ଆପଣଙ୍କ ନିଜ ନାମରେ ଜମି ଅଛି, ତ ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ? ତ ରେଜିଷ୍ଟ୍ରେସନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ଆପଣମାନଙ୍କୁ ଦେଖିପାରୁଥିବେ ଏଗ୍ରିଷ୍ଟାକର ଅଫିସିଆଲ ୱେବସାଇଟଟିକୁ ଓପନ କରିବା ପାଇଁ ପଡ଼ିବ। ଆଉ ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠୁ ବି କ୍ଲିକ୍ କରିକିରି ଏଇ ୱେବସାଇଟକୁ ଆସିଯିବେ। ତ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ନା, ପ୍ରଥମେ ଆପଣଙ୍କୁ ଆଧାର କାର୍ଡ ଲାଗିବ, ଆଉ ଆପଣଙ୍କର ଜମି ପଟ୍ଟା ଲାଗିବ, ଆଉ ଆପଣଙ୍କର ମୋବାଇଲ ନମ୍ବର ଲାଗିବ। ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ ଟାଇମରେ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଦେବେ, ତ ସେଇ ମୋବାଇଲ ଗୋଟେ OTP ଯିବ। ତ ସେଇ OTP ପାଇଁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ହେଉଛି ଲଗଇନ୍ ଅଛି, ଲଗଇନ୍ ଅଛି, ଅଫିସିଆଲ ଲଗଇନ୍ ଅଛି, ଆଉ ଗୋଟେ ଫାର୍ମର ଲଗଇନ୍ ଅଛି। ତ ଆପଣମାନେ ଯେହେତୁ ଫାର୍ମର, ତ ଆପଣମାନଙ୍କୁ ଏଠି ଫାର୍ମର ରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଫାର୍ମର ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ତ ଏଇଠି ଅଛି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଆଉ ୟୁଜର ନେମ୍ ଅଛି, ତ ଆପଣମାନେ ଦେବେ। ତାପରେ ପାସୱାର୍ଡ ଏଠି ଦେବେ। ଯଦି ଆପଣ ଚାହିଁଲେ OTP ମାଧ୍ୟମରେ ହିଁ ଆପଣମାନେ ଲଗଇନ୍ କରିପାରିବେ। ତ ଆପଣମାନଙ୍କୁ କ୍ୟାପଚା କୋଡ୍ ଦେଇକି ଆପଣମାନଙ୍କୁ ଲଗଇନ୍ କରିବା ପାଇଁ ପଡ଼ିବ। ଲଗଇନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଲଗଇନ୍ ID password ଆପଣମାନଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ ପ୍ରଥମେ ଆପଣମାନଙ୍କୁ। ତ କ୍ରିଏଟ୍ କରିବା ପାଇଁ ହେଲେ ଏଠି କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ ଅଛି, ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଧାର eKYC। ତ ଏଠି ଆପଣଙ୍କ ଆଧାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆଧାର ନମ୍ବରଟି ଦେଇଦେବେ, ତ ଦେଖିପାରୁଥିବେ ଭେରିଫିକେସନ ପେଣ୍ଡିଂ ଆସିଯିବ। ତ ଭେରିଫିକେସନ ପେଣ୍ଡିଂ ଆସିଲା ପରେ ଦେଖିପାରୁଥିବେ ସବମିଟ୍ ବଟନ ଅଛି, ତ ସବମିଟ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ ବଟନ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ହେଉଛି ଏଠି OTP ଯିବ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିବ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯେଉଁ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତ ସେ OTPଟି ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ଏଠି ଭେରିଫାଇ ବଟନ ଅଛି, ତ ଭେରିଫାଇ ବଟନରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଭେରିଫାଇ ବଟନରେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କର ଆଧାର କାର୍ଡ଼ରୁ ଆପଣଙ୍କର ସବୁ ଡିଟେଲ୍ସ ଏଠି ଆସିଯିବ। ଆପଣଙ୍କର ନାମ ଆସିଯିବ, ଆପଣଙ୍କର gender, date of birth, age, ତାପରେ ଆପଣଙ୍କର ଫାଦର ନେମ୍ ସବୁ, ଆପଣଙ୍କର ଆଡ୍ରେସ୍ ମଧ୍ୟ ଏଠି ଆସିଯିବ। Provide mobile number with link with AgriStack platform। ତ ଆପଣମାନେ ଏଗ୍ରିଷ୍ଟାକ୍ ଯେଉଁ ଆପଣ ଫାର୍ମର ରେଜିଷ୍ଟ୍ରି କରିବେ, ତ ତାର ମଧ୍ୟରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେବେ, ତ ସେ ମୋବାଇଲ ନମ୍ବରଟିକୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଚାହିଁଲେ ଆପଣମାନେ ଆପଣଙ୍କ ଯେଉଁଟା ଆଧାରରେ ଲିଙ୍କ ଅଛି, ସେଟା ଚାହିଁଲେ ଦେଇପାରିବେ, ଚାହିଁଲେ ଆପଣମାନେ ଅନ୍ୟ କୌଣସି ମୋବାଇଲ ନମ୍ବର ବି ଦେଇପାରିବେ। ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ କି ଆପଣମାନେ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ହିଁ ଦେବେ। ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି କରୁଛନ୍ତି, ତ ଆପଣମାନଙ୍କୁ ଆଧାର OTP କିଛି ଦରକାର ହେବନି। ଆପଣ ଚାହିଁଲେ ଫିଙ୍ଗରରେ ମଧ୍ୟ, ଫିଙ୍ଗର କିମ୍ବା ବାୟୋମେଟ୍ରିକରେ ମଧ୍ୟ କରିପାରିବେ, ଆଉ ଯେକୌଣସି ମୋବାଇଲ ନମ୍ବର ଦେଇକିରି କରିପାରିବେ। ଆଉ ଯଦି ଆପଣମାନେ ସେଲ୍ଫ ନିଜେ ନିଜେ କରୁଛନ୍ତି ରେଜିଷ୍ଟ୍ରେସନ, ତ ଆପଣମାନଙ୍କୁ ଆପଣଙ୍କର ଆଧାର OTP ଦରକାର ହେବ। ତ ମୁଁ ଦେଇଦେଉଛି ମୋବାଇଲ ନମ୍ବରଟି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନେ ବାହାରେ ଯେକୌଣସି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆଉ ଗୋଟେ OTP ଯିବ। ତ ସେ OTPଟିକୁ ପୁଣି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଦେଖିପାରୁଥିବେ ଭେରିଫାଇ ଓକେ ଆସିଯିବ। ତ ଆପଣଙ୍କ ସାମ୍ନାରେ ଏମିତି ଭେରିଫାଇ ଓକେ ଆସିଯିବ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ରେଜିଷ୍ଟ୍ରେସନ କରୁଛନ୍ତି, ତ ଆପଣମାନଙ୍କୁ ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପାସୱାର୍ଡ଼ ଗୋଟେ ସେଟ୍ କରିଦେଉଛି। ତାପରେ ହେଉଛି ସେଟ୍ ପାସୱାର୍ଡ଼ରେ ପାସୱାର୍ଡ଼ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ ହେଇଗଲି, ସେଇ ପାସୱାର୍ଡ଼କୁ ଆଉଥରେ ପୁଣି ଥରେ ଏଠି ଆପଣମାନେ ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ କ୍ରିଏଟ୍ ମାଇ ଆକାଉଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି କ୍ରିଏଟ୍ ମାଇ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Your user account has been successful activate. You can login, register and manage your account." ତାପରେ ଆପଣମାନେ ଓକେରେ କ୍ଲିକ୍ କଲେ ପୁଣି ଆଉଥରେ ହୋମ୍ ସ୍କ୍ରିନ୍କୁ ଆସିଯିବେ। ଯେଉଁ ଆମର ସାଇଟ୍ର ହୋମ୍ ସ୍କ୍ରିନ୍ ଅଛି, ତ ହୋମ୍ ସ୍କ୍ରିନ୍କୁ ଆସିଯିବେ। ତାପରେ ଆପଣମାନଙ୍କୁ ଏଠି ସେଇ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ। ତ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଦେବେ ଆଉ ଏଠି ଆପଣମାନେ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ଟି ଆପଣମାନେ ସେଟ୍ କରିଥିଲେ, ତ ସେଇ ପାସୱାର୍ଡ଼ ଟିକେ ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଏଠି କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ୟୁଜର ଲଗଇନ୍ ସକ୍ସେସଫୁଲ୍ ଆସିଯିବ। ଯଦି ଆପଣଙ୍କର ସାଇଟ୍ ସ୍ଲୋ ଥିବ, ତ ଆପଣମାନଙ୍କୁ ଟିକେ ୱେଟ୍ କରି ନେଇଯିବେ। ଥରେ ଯଦି ଲଗଇନ୍ ବଟନରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର କିଛି ଆସୁନାହିଁ, ତ ଆପଣମାନେ ପୁଣି ଥରେ ଲଗଇନ୍ ବଟନରେ ଡବଲ ପୁଣି ଥରେ କ୍ଲିକ୍ କରିଦେଲେ ଆପଣଙ୍କର ଆସିଯିବ। ଦେଖ, ଲଗଇନ୍ ବଟନ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ପୁଣି ଏମିତି ଦେଖିପାରୁଥିବେ ଓପନ୍ ହେଇଯିବ।
ତ ଦେଖନ୍ତୁ, "Your KYC details below." ତ ଏଠି ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଆସିଯିବ। ଆପଣଙ୍କର ଯେଉଁ ଲଗଇନ୍ ମୋବାଇଲ ନମ୍ବରଟି ଥିବ, ତ ସେଇ ମୋବାଇଲ ନମ୍ବରଟି ଏଠି ଶୋ କରିଯିବ। ତାପରେ ଦେଖିପାରୁଥିବେ, ଏଠି ରେଜିଷ୍ଟର ଆଜ୍ ଫାର୍ମର ଅଛି। ତ ଆପଣମାନଙ୍କୁ ରେଜିଷ୍ଟର ଆଜ୍ ଫାର୍ମରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଯଦି ଆପଣ ଚାହୁଁଛନ୍ତି ଯଦି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ, ତ ଏଠି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନେ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ୟେସ୍ରେ କ୍ଲିକ୍ କରିକି ଆପଣମାନେ ମୋବାଇଲ ନମ୍ବରଟିକୁ ଚେଞ୍ଜ କରିପାରିବେ। ଆଉ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତ ଏଠି ଆପଣମାନେ ନୋରେ ହିଁ କ୍ଲିକ୍ କରିନେଇଯିବେ। ନୋରେ କ୍ଲିକ୍ କରିନେଗଲା ପରେ ତାର ଫାର୍ମର ଡିଟେଲ୍ସ ଆସିଯିବ। ଫାର୍ମର ଡିଟେଲ୍ସ ଦେଖିପାରୁଥିବେ, ଏଠି ଆପଣଙ୍କର ନାମ ଆସିଯିବ। ନାମ ଆସିଗଲା ପରେ ଏଠି ଫାର୍ମର ନେମ୍, ଲୋକାଲ ଲାଙ୍ଗୁଏଜ, ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଯାହା ବି ଥିବ। ଆପଣ ଆମର ଲୋକାଲ ଲାଙ୍ଗୁଏଜ ଓଡ଼ିଆ, ତ ଏଠି ଆପଣଙ୍କୁ ଓଡ଼ିଆରେ ଏଠି ଦେବା ପାଇଁ ପଡ଼ିବ ଆପଣଙ୍କର ନାମଟି। ତ ଓଡ଼ିଆରେ ଆପଣମାନେ କେମିତି ଦେବେ? ଯଦି ଆପଣଙ୍କର ମୋବାଇଲରେ କିବୋର୍ଡ଼ ଅଛି, ଯଦି ଆପଣମାନେ ମୋବାଇଲ ସାହାଯ୍ୟରେ କରୁଛନ୍ତି, ଆପଣ ମୋବାଇଲ ସାହାଯ୍ୟରେ ବି କରିପାରିବେ। ଆପଣମାନେ ଚାହିଁଲେ ଲାପଟପ୍ ସାହାଯ୍ୟରେ ୟାକୁ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଯଦି ମୋବାଇଲ ସାହାଯ୍ୟ କରୁଛନ୍ତି, ତ ଆପଣଙ୍କର କିବୋର୍ଡ଼ରେ ଯଦି ଓଡ଼ିଆ ଲାଙ୍ଗୁଏଜ ଅଛି, ତ ଆପଣମାନେ ଇଜିଲି ଟାଇପ୍ କରିପାରିବେ। ଯଦି ଓଡ଼ିଆ ଲାଙ୍ଗୁଏଜ ନାହିଁ, ତ ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ, ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ତାପରେ ଦେଖିବା ତ ଏଠି ଓଡ଼ିଆ ଇନପୁଟ୍ ଆପଣମାନେ ସର୍ଚ୍ଚ କରି ନେଇଯିବେ। ଓଡ଼ିଆ ଇନପୁଟ୍ ଟୁଲ୍ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଦେଖିପାରୁଥିବେ, "Try Google input tool online" ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଦେଖିପାରୁଥିବେ, ଗୋଟେ ବକ୍ସ ଆସିଯିବ। ଦେଖିପାରୁଥିବେ ଇଂଲିଶ ଅଛି। ତ ଇଂଲିଶରେ କ୍ଲିକ୍ କରିକି ଆପଣମାନେ ଏଠି ଓଡ଼ିଆ ସିଲେକ୍ଟ କରିନେଇଯିବେ। ଓଡ଼ିଆ ସିଲେକ୍ଟ କରିନେଇଗଲା ପରେ ଆପଣମାନେ ଇଂଲିଶରେ ଟାଇପ୍ କରିବେ ଆଉ ଓଡ଼ିଆରେ ଏଠି ଅଟୋମେଟିକ୍ ଆସିଯିବ। ତ ଏଠି ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ, ଏଠି ମୁଁ ଟାଇପ୍ କଲି, ତ ଏଠି ଓଡ଼ିଆରେ ଆସିଗଲା। ତାପରେ ଏଠି ଆପଣମାନେ ଏଇଭଳି ଭାବରେ ଆପଣମାନେ ଏଠି ଓଡ଼ିଆ ଟାଇପିଂ କରିପାରିବେ। ଓଡ଼ିଆ ଟାଇପିଂ କରିସାରିଲା ପରେ ଆପଣମାନେ ଓଡ଼ିଆରେ କନଭର୍ଟ ଆପଣଙ୍କର ନାମ, ଆପଣଙ୍କର ଆଡ୍ରେସ୍ ଯାହା ବି ଆପଣମାନେ କରିବାର ଥିବ, ଓଡ଼ିଆରେ କନଭର୍ଟ କରିସାରିଲା ପରେ ପୁଣି ଆପଣଙ୍କୁ ଏଠି ଆସିକିରି ପେଷ୍ଟ କରିଦେବା ପାଇଁ ପଡ଼ିବ। ପେଷ୍ଟ କରିଦେବେ। ତାପରେ ଅଛି ଆପଣମାନଙ୍କର କାଟାଗୋରୀ, କାଷ୍ଟ କାଟାଗୋରୀ। ଏଠି ଆପଣମାନେ ସିଲେକ୍ଟ କରିବେ। ଆପଣ ଯେଉଁ କାଟାଗୋରୀ ଥିବ, ଆପଣଙ୍କର ଯେଉଁ କାଷ୍ଟ ଥିବ, ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆଇଡେଣ୍ଟିଫାଇ ଟାଇପ୍, ସନ୍ ଅଫ୍। ତାପରେ ଏଠି ଆପଣଙ୍କର ବାପାଙ୍କ ନାମ ଆସିଯିବ। ତ ବାପାଙ୍କ ନାମ ବି ଆପଣମାନେ ସେମିତି ଲୋକାଲ ଲାଙ୍ଗୁଏଜରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଫାଦର ନାମ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଫାର୍ମର ଫଟୋଗ୍ରାଫ ଆସିଯିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ରୁ ହିଁ ଫଟୋଗ୍ରାଫଟି ଆସିଯିବ। ତାପରେ ହେଉଛି ରେସିଡେନ୍ସିଆଲ ଡିଟେଲ୍ସ। ତ ଏଠି ଆପଣଙ୍କର ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଏଠି ଆଡ୍ରେସ୍ ଦେଖିପାରୁଥିବେ, ଇଂଲିଶ, ଏଠି ଇଂଲିଶରେ ଏଠି ଗ୍ରାମ ନାମ ଆସିଯିବ। ତ ଏଠି ଲୋକାଲ ଲାଙ୍ଗୁଏଜରେ ଯେମିତି ଆପଣମାନେ ନାମ ଆଉ ଫାଦର ନେମ୍ ଲୋକାଲ ଲାଙ୍ଗୁଏଜ ଯେମିତି ଆପଣମାନେ ଦେଲେ, ତ ସେମିତି ଲୋକାଲ ଲାଙ୍ଗୁଏଜରେ ଏଠି ନାମ ଦେବା ପାଇଁ ପଡ଼ିବ। ନାମ ଦେଇ ସାରିଲା ପରେ ଏଠି ଆପଣଙ୍କର ପିନକୋଡ଼ ଦେବା ପାଇଁ ପଡ଼ିବ। ଏଠି ପିନକୋଡ଼ ଆପଣଙ୍କର ଦେଇଦେବେ। ଏଠି ପିନକୋଡ଼ ଦେଇଦେବେ। ପିନକୋଡ଼ ଦେଇ ସାରିଲା ପରେ ଓନରସିପ୍ ଡିଟେଲ୍ସ। ଏଠି ଓନରସିପ୍ ଡିଟେଲ୍ସ ଏଠି ଓନର ଦେଇଦେବେ। ଯେହେତୁ ଆପଣଙ୍କର ନିଜ ନାମରେ ଜମି ଅଛି, ତ ଏଠି ଆପଣମାନେ ଓନର ଦେବେ। ତାପରେ ହେଉଛି ଅକୁପେସନ୍ ଡିଟେଲ୍ସ। ତ ଆପଣମାନେ କ'ଣ ଅକୁପେସନ୍ କରନ୍ତି? ଆପଣ ଏଗ୍ରିକଲଚର କରନ୍ତି ବା କିମ୍ବା ଆପଣ ହେଉଛି ଲ୍ୟାଣ୍ଡ ଓନର ଫାର୍ମିଂ, ଦେଖି ଏଠି ଦେଇଦେବେ ଆପଣମାନେ ଏଗ୍ରିକଲଚର ଆଉ ଏଠି land owning farmer ଏଠି ଦେଇଦେବେ। ତାପରେ ହେଉଛି ଲ୍ୟାଣ୍ଡ ଡିଟେଲ୍ସ। ତ ଲ୍ୟାଣ୍ଡ ଡିଟେଲ୍ସ ଏଠି ଆପଣମାନଙ୍କୁ ଆପଣଙ୍କର ଜମିର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଏଠି ପ୍ରଥମେ ଏଠି ଦେଇଦେବେ ଡିଷ୍ଟ୍ରିକ୍ଟ ନେମ୍। ତାପରେ ହେଉଛି ଏଠି ସବ୍ ଡିଷ୍ଟ୍ରିକ୍ଟ ବା ତାଲୁକା, ତ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଭିଲେଜ ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଭିଲେଜ ନେମ୍ ଦେଇଦେଉଛି। ଭିଲେଜ ନେମ୍ ଦେଇ ସାରିଲା ପରେ ସର୍ଭେ ନମ୍ବର ଦେଖିପାରୁଥିବେ, ସର୍ଭେ ନମ୍ବର ଅଛି। ତ ସର୍ଭେ ନମ୍ବରରେ କେଉଁ ନମ୍ବର ଦେବେ? ତ ସର୍ଭେ ନମ୍ବରରେ ଆପଣମାନଙ୍କୁ ଯେକୌଣସି ପ୍ଲଟ୍ର ନମ୍ବର ଦେଇଦେବେ। ଆପଣଙ୍କର ଜମି ପଟ୍ଟାରେ ଯେକୌଣସି ପ୍ଲଟ୍ ଗୋଟେ, ତାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି ଜମି ପଟ୍ଟାର ଗୋଟେ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ସବମିଟ୍ରେ ଏଠି କ୍ଲିକ୍ କଲେ ତାପରେ ଆଉ ଗୋଟେ ବକ୍ସ ଏଠି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ, "Select owner of identify name." ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଦେଖିପାରୁଥିବେ, ଆପଣଙ୍କର ଯଦି ନିଜ ନାମରେ ଜମି ଅଛି, ତ ଆପଣଙ୍କ ନାମ ଏଠି ଶୋ କରିଯିବ। ଦେଖିପାରୁଥିବେ, ଏଠି ଦୁଇଟା ଓନର ଅଛନ୍ତି, ସେଥିପାଇଁ ଦୁଇ ଜଣଙ୍କର ନାମ ଏଠି ଶୋ କରୁଛି। ତ ଏଠି ମୁଁ ସିଲେକ୍ଟ କରିନେଇଛି ଜମି ଓନରଙ୍କ ନେମ୍। ତାପରେ ହେଉଛି ଦେଖିପାରୁଥିବେ ସର୍ଭେ ନମ୍ବର। ଏଠି ଆପଣମାନଙ୍କ ସର୍ଭେ ନମ୍ବରରେ ଯେତେ ବି ଆପଣଙ୍କର ପ୍ଲଟ୍ ଥିବ, ସବୁ ପ୍ଲଟ୍ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ହେଉଛି ଓନର ନେମ୍। ତାପରେ ଓନର ନେମ୍ ଏଠି ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ଓନର ନେମ୍ ଆସିଗଲା। ତାପରେ ହେଉଛି ଓନର ଟାଇପ୍, ଜଏଣ୍ଟ ବା ସିଙ୍ଗଲ। ଯଦି ଆପଣଙ୍କର ଜଏଣ୍ଟ ପଟ୍ଟା ଥିବ, ତ ଆପଣଙ୍କର ଜଏଣ୍ଟ ଆସିବ। ଯଦି ଆପଣଙ୍କର ସିଙ୍ଗଲ ପଟ୍ଟା ଥିବ, ତ ଏଠି ସିଙ୍ଗଲ ଆସିଯିବ। ତାପରେ ହେଉଛି ଏଠି ଆପଣଙ୍କର ଏରିଆ କେତେ ଅଛି, କେତେ ହେକ୍ଟର ଅଛି ଆଉ ଆଇଡେଣ୍ଟିଫାୟର ନେମ୍ ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଏଠି ଆପଣମାନେ ଆପଣଙ୍କର ଯେଉଁ ପ୍ଲଟ୍ ଗୁଡ଼ା, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଆଉ ଯଦି ଆପଣଙ୍କର ସେଇ ପ୍ଲଟ୍ରେ ଯଦି ଅଲଗା କେହି ଯଦି ଅଲରେଡ଼ି କରିଛନ୍ତି, ତ ଦେଖିପାରୁଥିବେ, "Insert survey number, sub survey number is already link with another farmer." ତ ଅନ୍ୟ କେହି, ଅନ୍ୟ ଜଣେ।
ଏହି ପ୍ଲଟ୍ ନମ୍ବରଟିକୁ ସେ ତାଙ୍କର ନାମରେ ରେଜିଷ୍ଟ୍ରେସନ କରିଛନ୍ତି, ଫାର୍ମର ରେଜିଷ୍ଟ୍ରେସନ କରିସାରିଛନ୍ତି। ତ ୟାକୁ ଆପଣମାନେ ଦେଇପାରିବେନି। ତାପରେ ସେକେଣ୍ଡରେ ଯଦି ଦେଲେ, ତ ୟାକୁ ବି ମଧ୍ୟ ଦେଖନ୍ତୁ, ଆପଣଙ୍କର ଆନାଦର ଫାର୍ମର ଆସିଯାଉଛି। ତ ଅନ୍ୟ ଜଣେ ୟାକୁ ରେଜିଷ୍ଟ୍ରେସନ କରିସାରିଛନ୍ତି। ତ ଆପଣମାନେ ଏଇଭଳି ଭାବରେ ଆପଣମାନେ ଚେକ୍ କରିନେଇଯିବେ ଯେତେ ବି ଆପଣମାନେ ଅଛି ଜମି। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଯେତେ ବି ପ୍ଲଟ୍ ନମ୍ବର ଥିବ, ତ ସବୁ ଏଠି ଆପଣଙ୍କର ଲିଷ୍ଟ ଆସିଯିବ, ଯେତେ ବି ପ୍ଲଟ୍ ନମ୍ବର ଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଓନର୍ ନେମ୍ ମ୍ୟାଚ୍ ସ୍କୋର। ତ ୟାକୁ ଆପଣମାନେ ଦେଖିପାରୁଥିବେ, ଏଠି 100 ହେବା ଦରକାର। ଏଠି ଆପଣ ଯଦି 0 ରହୁଛି, ତ ଆପଣଙ୍କର ନାମ ସହିତ ଆପଣଙ୍କର ଯେଉଁ ନାମ ଦେଇଛନ୍ତି, ଆପଣଙ୍କର ଯେଉଁ ନାମ ଅଛି ଆଉ ଯେଉଁ ଜମିରେ ଯେଉଁ ନାମ ଅଛି, ତ ସେ ଯଦି ଡିଫରେଣ୍ଟ ଥିବ, ତ ଏଠି ଆପଣଙ୍କର 0 ଆସିବ। କାହିଁକି ନା ଏଠି ହେଉଛି ମୋ ଏଠି ଯେଉଁ ନାମଟି ଅଛି ଆଉ ଜମିରେ ଯେଉଁ ଓନର୍ ଅଛନ୍ତି, ତ ସେମାନେ ଅଲଗା ଅଛନ୍ତି, ଡିଫରେଣ୍ଟ ଅଛନ୍ତି। ତ ସେଥିପାଇଁ ଏଠି 0 ଆସୁଛି। ତ ନାମଟି ମ୍ୟାଚ୍ କରୁନି, ତ ସେଥିପାଇଁ 0 ଆସୁଛି। ତ ଯଦି ଆପଣଙ୍କର ବି 0 ଆସୁଛି, ତ ଆପଣଙ୍କର ଜମି ପଟ୍ଟାରେ ଅଲଗା ନାମ ଥିବ ଆଉ ଆପଣଙ୍କର ଆଧାର, ଆପଣଙ୍କର କାର୍ଡ଼ରେ ଅଲଗା ନାମ ଥିବ। ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ RI ଅଫିସକୁ ଯାଇକିରି ଆପଣମାନେ କରେଇ ନେଇଯିବେ। ତାପରେ ହେଉଛି ଆପଣମାନେ ଏଠି ଭେରିଫାଏ ଲ୍ୟାଣ୍ଡ, ଅଲ୍ ଲ୍ୟାଣ୍ଡରେ ସେ ଏଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କର କେତେ କେତୋଟି ପ୍ଲଟ୍ ଆପଣଙ୍କର ଇଏ ସିଲେକ୍ଟ କରିଛନ୍ତି ଆସିଯିବ, କେତେ ଏରିଆ, ଟୋଟାଲ କେତେ ଏରିଆ ଅଛି ସବୁ ଆସିଯିବ। ତ ସୋସିଆଲ ରେଜିଷ୍ଟ୍ରି ଡିଟେଲ୍ସ ଆସିବ। ତାପରେ ଏହା ସବୁ ସାରିଲା ପରେ ଆପଣଙ୍କର ସୋସିଆଲ ରେଜିଷ୍ଟ୍ରି ଡିଟେଲ୍ସ, ତ ଏଠି ଚାହିଁଲେ ଆପଣଙ୍କର PDS ration card ଯଦି ଅଛି, ତ ଆପଣମାନେ ଦେଇକିରି ଆପଣମାନେ ରାସନ କାର୍ଡ଼ ନମ୍ବର ଫମ୍ବର ଦେଇପାରିବେ, ନହେଲେ ଛାଡ଼ିଦେବେ, କିଛି ନାହିଁ, ମ୍ୟାଣ୍ଡେଟରୀ ନୁହଁ। ତାପରେ ଦେଖିପାରୁଥିବେ ଡିପାର୍ଟମେଣ୍ଟ ଆପ୍ରୁଭାଲ ଆଉ ଏଗ୍ରିକଲଚର ଆପ୍ରୁଭାଲ। ଡିପାର୍ଟମେଣ୍ଟ ଆପ୍ରୁଭାଲ, ତ ଆପଣମାନେ କେଉଁଠୁ ଆପଣମାନେ ଆପ୍ରୁଭାଲ ନେବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ଡିପାର୍ଟମେଣ୍ଟ ଫର୍ ଆପ୍ରୁଭାଲ। ଯଦି ଆପଣଙ୍କର ଯଦି ନାମ ଯଦି ମିସମ୍ୟାଚ୍ ହେଉଛି, ତ ଆପଣଙ୍କର ରେଭେନ୍ୟୁ ଦେଖିପାରୁଥିବେ, ରେଭେନ୍ୟୁ ମାନେ RI office, ଆଉ ଏଗ୍ରିକଲଚର କହିଲେ ଆପଣଙ୍କର ହେଉଛି ଏଗ୍ରିକଲଚର ଅଫିସ୍ ଆପଣଙ୍କର ଆପ୍ରୁଭାଲ କରିବ। ତାପରେ ଆପଣ ଏଠି ଦେଖିପାରୁଥିବେ ବକ୍ସ ଗୋଟେ ଅଛି, ବକ୍ସରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଏଠି ଆପଣ ସେଭ୍ରେ କ୍ଲିକ୍ କରିନେଇଯିବେ। ଯଦି ଆପଣଙ୍କର ସବୁ ଯଦି ମ୍ୟାଚ୍ କରୁଛି, ତ ଆପଣମାନଙ୍କର ଦେଖିପାରୁଥିବେ ଏଇଟା ଡିପାର୍ଟମେଣ୍ଟ ଆପ୍ରୁଭାଲଟା ଆସିବନି। ଆପଣମାନେ ଯେତେବେଳେ ସବମିଟ୍ କରିବେ, ଆପଣଙ୍କର ସକ୍ସେସଫୁଲ୍ ଆପଣଙ୍କର ସବମିଟ୍ ହେଇଯିବ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ଆପ୍ରୁଭ୍ ହେଇଯିବ ଆଉ ସବମିଟ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ନିଜର ଜମିର ରେଜିଷ୍ଟ୍ରେସନ୍ କରିପାରିବେ। ଫାର୍ମର ରେଜିଷ୍ଟ୍ରି ଆପଣମାନେ ନିଜେ କରିପାରିବେ। ଯଦି ଆପଣମାନେ ଯଦି ନିଜ ନାଁରେ ଅଛି, ତ ଆପଣମାନେ ନିଜେ କରିପାରିବେ। ଯଦି ଆପଣଙ୍କର ବାପା, ଅଜା କିମ୍ବା ଅନ୍ୟ କାହା ନାଁରେ ଅଛି, ତ ତାକୁ ଆପଣମାନଙ୍କୁ RI office ଯାଇକରି ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରି କରାଇବା ପାଇଁ ପଡ଼ିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ହେଉଛି ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ଯେମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ତ ସାର୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।